ମାଲିକ, କଥାରେ ନାହିଁ, କାଉ ଖାଇଲା ପଣସ ବଗ ମୁଣ୍ଡରେ ଅଠା। ହଉ, ଗୋଟେ ଦୃଶ୍ୟ ଦେଖିବା, ଦେଖିଲେ ଜାଣିବା କିଏ ପଣସ ଖାଉଛି, କାହା ମୁଣ୍ଡରେ ଅଠା ବୋଳା ହଉଛି। ଏ ମଣି, କିଏ ପଣସ ଖାଉଛି ଜାଣିପାରିଲ ତ? ହଁ ମାଲିକ, ଇଏ ହେଲା ଭାଲୁ। ପାଟି ହଉଥିଲା ଗଲୁ, ତେଣୁ ଗଛରେ ଚଢ଼ିକି ମଡେଇ ପକେଇଲା ପଣସ। ତମେ ତ ଜାଣିଥବ ଭାଲୁର ପଣସରେ ଭାରି ସରାଗ ନା ନାଇଁ? ତାକୁ ଯେମିତି ବାସନା ହେଲା, ସିଏ ନଗଦ ମାଡ଼ି ଆସିଲା, ଗଛରେ ଚଢ଼ିଲା, ତାପରେ ମଡ଼େଇ ପକେଇଲା। ଦେଖ ହେ, ଗୋଟାକ ପରେ ଗୋଟିଏ କୋଲା ଖାଇଯାଉଛି। ବାহ, ବଢ଼ିଆ ବଢ଼ିଆ। ସୁଆଦ ନାଗୁଥବ ରଜ ପଣସ। ଜେଗାମୁଣ୍ଡ ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଭତରାସିଉନି ଗାଁ। ହଁ, ଜଣେ ଲୋକଙ୍କ ଫାର୍ମ ହାଉସରେ ପଶିଲା ଏ ବଡ଼ ଭାଲୁଟି। ଇଆଡ଼େ ଲୋକେ ଭୟଭୀତ, ଫୁଲ ଆତଙ୍କିତ। ହେବେନି, ଭାଲୁ ନା ଭାଲୁ, କିନ୍ତୁ ପଣସ ଖାଇ ରଜ ମଉଜ କରୁଛି। ମାନିବାକୁ ପଡ଼ିବ, କିନ୍ତୁ କାହାର କ୍ଷତି କରୁନି। ହଉ ମାଲିକ, ଆଉ ଦେଖ କାହାଣୀ, ଏଠି ବି ଭାଲୁ ହେଇଛି ଛାଉଣି। ହଁ, ରାସ୍ତାରେ ବୁଲୁଛି ଭାଲୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଭିତର ଦୃଶ୍ୟ ଟିକେ ଦେଖ। ଓ ବଢ଼ିଆ। ଇଏ ସାଧାରଣ ଭାଲୁ ନୁହେଁ, ଜଙ୍ଗଲୀ ଭାଲୁ। ହଁ, ଏଇ ରକମର ରାସ୍ତାରେ ବୁଲୁଛି, କିନ୍ତୁ କାହାର କିଛି କ୍ଷତି କରିନି। ହଁ ମାନେ ସରିନି ବା କାହାଣୀ। ଜେଗାମୁଣ୍ଡ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ମାଛକୁଣ୍ଡୁ ଜଳବିଦ୍ୟୁତ ପ୍ରକଳ୍ପ। ହଁ ମଣି, ଏଠି RD dam ଉପରେ ବୁଲୁଛି ଭାଲୁ। ହଁ, ସୁରକ୍ଷା କର୍ମୀ ୟାଙ୍କୁ ଘଉଡ଼େଇବାକୁ ଲାଗି ପଡ଼ିଛନ୍ତି, କିନ୍ତୁ ଭାଲୁ ଯାଉନି ନା। ମାଲିକ, ଦିନକୁ ଦିନ ଜଙ୍ଗଲ ନଷ୍ଟ ହେଇ ଚାଲିଛି ନା ନାଇଁ? ଖାଦ୍ୟ ସଂଗ୍ରହ ପାଇଁ ଏ ଜଙ୍ଗଲୀ ଜନ୍ତୁ ଜନବସତି ଆଡ଼କୁ ମୁହାଁଉଛନ୍ତି। କ'ଣ କରିବେ, ପେଟକୁ ଯେତେବେଳେ ଭୋକ ହେଉଛି, ସିଏ ଜନ୍ତୁ ନା, ଆଉ ସେ ଖାଇବେ ନା ନାହିଁ? ହଁ, ଗାଁ ଆଡ଼କୁ ମାଡ଼ି ଆଇଲେ, ସହର ଆଡ଼କୁ ଚାଲିଗଲେ, ଆଉ ଜଙ୍ଗଲ ତ ନାହିଁ, କ'ଣ କରିବେ?